ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 10 ଗୋଟି ମଜାଦାର ପହେଲି। ତ ଚାଲନ୍ତୁ, ଡେରି କରିବାନି, ଆଜିର ପହେଲିରେ କଣ ଅଛି ଜାଣିବା। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ଏହାର ଉତ୍ତର ହେଉଛି ଲେମ୍ବୁ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ତେବେ ଏହାର ଉତ୍ତର ହେଉଛି ପଣସ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ତେବେ ଏହାର ଉତ୍ତର ହେଉଛି ବେଲୁନ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ଗରମ ପାଇଲେ ଆକାଶେ ଉଡେ, ଶୀତଳ ପାଇଲେ ତଳକୁ ପଡେ। ଏହାର ଉତ୍ତର ହେଉଛି ବାଷ୍ପ। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡିଥାଏ? ଏହାର ଉତ୍ତର ଜାଣିଛନ୍ତି? ଜାଣିନାହାନ୍ତି? ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଦାନ୍ତ। କେମିତି? ଦାନ୍ତ ଆମେ ଛୁଆ ବେଳରୁ ଥରେ ଆମକୁ ମାଗଣାରେ ମିଳିଥାଏ, ତାପରେ ଦାନ୍ତ ପଡିଲା ପରେ ନୂଆ ଦାନ୍ତ ଆସିଥାଏ, କିନ୍ତୁ ନୂଆ ଦାନ୍ତ ପଡିଲା ପରେ ତୃତୀୟ ଥର ଦାନ୍ତ ଆସିନଥାଏ। ସେତେବେଳେ ଆମେ ମାନେ ପଇସା ଦେଇ ଡକ୍ଟରଙ୍କ ପାଖରେ ଯାଇ ଦାନ୍ତ ବସେଇଥାଉ। ଏବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ଉତ୍ତର କଣ? ତାର ଉତ୍ତର ହେଉଛି ତାଳ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ। ତେବେ ସେ କିଏ? ଏହାର ଉତ୍ତର ହେଉଛି କମଳା। କମଳା ଗୋଟେ ଫଳର ନାମକୁ ବୁଝାଏ, କମଳା ଜଣେ ଝିଅର ନାମକୁ ବୁଝାଏ, କମଳା ଗୋଟେ ରଙ୍ଗର ନାମକୁ ବୁଝାଏ। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳ ପ୍ରଚଳ। ଜାଣିଛନ୍ତି ଏହାର ଉତ୍ତର? ଏହାର ଉତ୍ତର ହେଉଛି ଘଣ୍ଟା। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ଚାରିଟି ଅକ୍ଷରେ ନାମ ମୋହର, ଚାରିଟି ଅକ୍ଷରେ ହର୍ଷେଇକାର, କହିଲେ ଦେଖି ନାମ କଣ? ତେବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଝିଟିପିଟି। ଏବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କଣ? ଆସନ୍ତୁ, ଏହାର ଉତ୍ତର ଜାଣିବା। ତେବେ ଏହାର ଉତ୍ତର ହେଉଛି ଆରାମ। ଆରାମ ତିନିଟା ଅକ୍ଷର, ପ୍ରଥମ ଆ କୁ କାଟିଦେଲେ ରାମ ଆସିବ ଏବଂ ଦ୍ୱିତୀୟ ରା କୁ କାଟିଲେ ଆମ ଆସିବ। ତ କେମିତି ଲାଗିଲା ଆଜିର ଭିଡିଓ? ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି କିଛି ନୂଆ ମଧ୍ୟ ଆପଣମାନେ ଜାଣିବାକୁ ପାଇଥିବେ। ଯଦି କିଛି ନୂଆ ଶିଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମିଳିବ। ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁନି। ତେବେ ରହିଲି, ନମସ୍କାର।